ହାଇ ଫ୍ରେଣ୍ଡସ୍, ତ ଆଜି ଖାଇବା ଥାଳିରୁ ଆଜି ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିବି। ତ ଯେହେତୁ ଆଜି ଗୁରୁବାର, ଜୟ ମାତା ଲକ୍ଷ୍ମୀ, ତ ମାଆଙ୍କ ନାଁ ନେଇକି ଆଜିର ବ୍ଲଗ୍ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ତ ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସେଇ ଖାଇବା ଥାଳିରେ ମଧ୍ୟାହ୍ନ ଭୋଜନ ହେଇଛି ଭାତ, ତା ସହିତ ଖଟା, ଟମାଟୋ ଖଟା ହେଇଛି, ତାପରେ ଡାଲି, ତା ସହିତ ହେଇଛି ଆଳୁ ଫୁଟା ହେଇଛି। ତ ଜଷ୍ଟ ବସି ମୁଁ ବାଦାମ ଖାଉଥିଲି, ତ ବାଦାମ ଆହୁରି ଅଛି, ଖାଇସାରିଲା ପରେ ମୁଁ ଆହୁରି ବାଦାମ ଖାଇବି। ତ ଆଜି ମୁଁ ଦୋକାନ କେତେଟା ଆସି 9ଟା ଆସି ଦୋକାନ ବନ୍ଦ କରିକି ପଳେଇ ଆସିଲି। ଯେହେତୁ 7:30 ଆସିକି ବର୍ଷା ଷ୍ଟାର୍ଟ ହେଇଯାଇଥିଲା। 7:30 ଆସି ଝୁର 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 ବର୍ଷା ଷ୍ଟାର୍ଟ ହେଇକି ବନ୍ଦ ହେଇଗଲା। କାଲି ବର୍ଷା ହେଇଥିଲା, ପୁଣି ଥରେ ଆଜି ବର୍ଷା ହେଇଥିଲା। ଦିନେଶ ଯାଇଛି ବାବାଙ୍କ ସହିତ, ଦେଖିବା କେତେଟାରେ ସେ ଆସୁଛି ଦିନେଶ। ତାପରେ ଆମର ଏଇଠି ନା ଏତେ ଗରମ ହେଉଛି ନା ଶୀତ ହେଉଛି, ଶୀତ ଯେମିତି ହେଉଛି ଗରମ ସେମିତି ହେଉଛି। ତ ଫ୍ୟାନ୍ ଟୋଟାଲି ବି ଲାଗୁନି, ନା ଫ୍ୟାନ୍ ନା ଏସି କିଛି ବି ଲାଗୁନି। ଯେମିତି ଶୀତକୁ ସେମିତି ଶୀତ ହେବା କଥା ହେଉଛି। ମୁଁ ଘୋଡ଼ି ଘାଡ଼ି ଶୋଉଛି ଏବେ ଯାଇକି, ମାନେ ଯେବେଠୁ ଗରମ ଷ୍ଟାର୍ଟ ହେଲାଣି ସେବେଠୁ ମୁଁ ଘୋଡ଼ି ଘାଡ଼ି ଶୋଉଛି। ଏଇଠି ଏବେ ଆସିଲା ଦିନେଶ, ତାର ପୁରା ହାଲତ ଶୀତକୁ ପୁରା ଥଣ୍ଡା ହେଇଯାଇଛି ତାକୁ। ତ ଏବେ ଯାଇକି ଆସିଲା ସେ। ଦେଖନ୍ତୁ, ଟୋଟାଲ୍ ଫ୍ୟାନ୍ ବୁଲିବା ନାହିଁ, ଅଳନ୍ଧୁ ଲାଗିଗଲାଣି ସେ ଫ୍ୟାନ୍ରେ। ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଯେବେ ମୁଁ ମାଛ ଟ୍ୟାଙ୍କ ସଫା କରିଦେଇଥିଲି, ମାଛ ଟ୍ୟାଙ୍କ ସେଇଟା ପୁରା ବହୁତ ଗନ୍ଧିଆ ହେଇଯାଉଥିଲା, 10 ଦିନ 15 ଦିନ ପୁରା ଗନ୍ଧିଆ ହେଇ ରହୁଥିଲା ପାଣି। ତ ଟୋଟାଲ୍ ଏବେ ଆଉ ଗନ୍ଧିଆ ହେବାର ବି ଚାନ୍ସ ବି ନାହିଁ। ତ ମୁଁ ଦେଖିଲି ପରଦିନ ମାଛମାନଙ୍କୁ ମୁଁ ଖାଇବା ଦେଇଥିଲି, ମାଛମାନେ ଖାଇକି ସେମାନେ ପୁରା କ'ଣ କହିଲେ ପୁରା ମଇଳା ପୁରା ଗଦେଇ ରଖିଥିଲେ। ସେମାନେ ନିଜେ ନିଜେ ଆଜି ନିଜେ ସଫା କରିଦେଇଛନ୍ତି ପୁରା ଟୋଟାଲି, ଆଉ ତଳେ ବି ମଇଳା ବି ନାହିଁ। ଏଠି ଦେଖନ୍ତୁ, ଟୋଟାଲି ଆଉ ମଇଳା ବି ହେବାର ବି ନାହିଁ। ଏଇଟା ଯେଉଁ ସେମାନେ ଯେଉଁ ମଇଳା କରୁଛନ୍ତି, ସେମାନେ ନିଜେ ବି ଦେଖିଲା ସକାଳୁ ଆସିକି ପୁରା ସେଇଟା ସଫା ହେଇଯାଇଥିବ ପୁରା, ସେମାନେ ଖାଇ ଦେଉଛନ୍ତି ସେଇଟାକୁ। ତ ତଳେ ଯେଉଁ ଘାସ ଥିଲା ସବୁ ପୁରା କାଢ଼ିଥିଲି, ଘାସ ଆଉ ପଥର ଆଉ ସେ ପ୍ଲାଷ୍ଟିକ୍ ଗଛ ଥିଲା ସବୁ ଟୋଟାଲି ମୁଁ କାଢ଼ିଥିଲି ଟୋଟାଲି, ତ କ୍ଲିନ୍ ରଖିବା ପାଇଁ। ତ ଯେହେତୁ ସେମାନେ ବି କ୍ଲିନ୍ ରଖୁଛନ୍ତି ପାଣି ଯାକକୁ, ଏତେ ମଇଳା ହେବାର ନାହିଁ ପାଣି ଆଉ। ତ ଆପଣମାନେ ଭାବୁଥିବେ ନା କ'ଣ ଗାମୁଛା ପିନ୍ଧିକି ମଠା ପିନ୍ଧିକି କୁଆଡ଼େ କୁଆଡ଼େ ବାହାରିଲାଣି ବୋଲି ଆପଣମାନେ ଭାବୁଥିବେ। ତ ବାହାରିଛି ଉପରେ ଆଜି, ଯେହେତୁ ଆଜି ଗୁରୁବାର, ଆଜି ଯେହେତୁ ଗୁରୁବାର ରହିଛି, ତ ବ୍ରହ୍ମକମଳ ଫୁଲ ଆଜି ଫୁଟିଥିବ। ତ ମୁଁ ଆପଣଙ୍କୁ କାଲିର ଭିଡ଼ିଓ ଦେଖେଇଥିଲି, କାଲି ଗୋଟେ ଫୁଟି ଯାଇଥିଲା, ତ ମୋର ମନ ନାହିଁ ଆଣିବା ପାଇଁ। ତ ଆଜି ତୋଳିକି ଧରିକି ଆସିବି ଆଉ ମା ଲକ୍ଷ୍ମୀ ପାଖରେ ଫୁଲଟା ଲଗେଇବି। ତ ଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଧରିକି ପଳେଇ ଆସିଲି ଫୁଲ, ବହୁତ ସୁନ୍ଦର ହେଇଛି। ତ ଯାଉଛି ମାଆଙ୍କ ପାଖରେ ଲଗେଇଦେବି। ତ ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରୁଛି, ଦେଖାବ ପୁଣି ଥରେ ସୁନ୍ଦର ବ୍ଲଗ୍ ଭିଡ଼ିଓରେ। ଜୟ ମାତା ଲକ୍ଷ୍ମୀ, ଗୁଡ଼୍ ନାଇଟ୍, ବାଏ।